ମାଟ୍ରିକ୍ ସାର୍ଟିଫିକେଟରେ ସାଙ୍ଘାତିକ ତ୍ରୁଟି ପୁଣି ପଦାରେ ପଡ଼ିଛି। ମାଧ୍ୟମିକ ଶିକ୍ଷା ପରିଷଦର ଖାମଖିଆଲି ନୀତି। କେତେବେଳେ ପାଠ୍ୟପୁସ୍ତକରେ ତ୍ରୁଟି ତ ଆଉ କେତେବେଳେ ପ୍ରଶ୍ନପତ୍ର ଲିକ୍କୁ ନେଇ କାଠଗଡ଼ାକୁ ଆସିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସାଙ୍ଘାତିକ ତ୍ରୁଟି ଏ ସାମ୍ନାକୁ ଆସିଛି, ପଦାରେ ପଡ଼ିଲା ମାଧ୍ୟମିକ ଶିକ୍ଷା ପରିଷଦର ଖାମଖିଆଲ ନୀତି। ବର୍ତ୍ତମାନ ପଦାକୁ ଆସିଛି, ସାମ୍ନାକୁ ଆସିଛି। 69 ଛାତ୍ରଛାତ୍ରୀଙ୍କ ମାଟ୍ରିକ୍ ସାର୍ଟିଫିକେଟରେ ଅଚିହ୍ନା ଛାତ୍ରର ଫଟୋ। ଇଏ ତ୍ରୁଟି କିଭଳି ଭାବେ ହେଲା? କଟକ ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର ହାଇସ୍କୁଲର ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀଙ୍କ ମାଟ୍ରିକ୍ ସାର୍ଟିଫିକେଟକୁ ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 69 ଛାତ୍ରଛାତ୍ରୀଙ୍କ ମାଟ୍ରିକ୍ ସାର୍ଟିଫିକେଟରେ ପ୍ରିଣ୍ଟ ହୋଇଛି ଜଣେ ଅଚିହ୍ନା ଛାତ୍ରର ଫଟୋ।
ପୂର୍ବରୁ ଆଡମିଟ୍ କାର୍ଡରେ ହୋଇଥିବା ତ୍ରୁଟିକୁ ପୁଣି ଦୋହରାଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା ପୂର୍ବରୁ ଯେତେବେଳେ ପିଲାମାନଙ୍କ ପାଖକୁ ଆଡମିଟ୍ କାର୍ଡ ଆସିଲା, ସେତେବେଳେ ସ୍କୁଲ 73 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 69 ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡରେ ଏହି ଅଚିହ୍ନା ଛାତ୍ରଙ୍କ ଫଟୋ ରହିଥିଲା। ଏବେ ଠିକ୍ ସମାନ ଘଟଣା, ଏହି ଅଚିହ୍ନା ଛାତ୍ରଙ୍କ ଫଟୋ ସେଇ 69 ଜଣଙ୍କର, ମୁଁ ଯଦି ଭୁଲ ନୁହେଁ ତେବେ ସେଇ 69 ଜଣ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ରେ ମଧ୍ୟ ଆସିଛି। ତେବେ ପିଲାମାନେ ପରୀକ୍ଷା ଦେବାରେ ଯେତେବେଳେ ସମସ୍ୟା ଉପୁଜିଥିଲା, ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହିତ ଛାତ୍ରଛାତ୍ରୀଙ୍କ ପାସପୋର୍ଟ ସାଇଜ୍ ଫଟୋ ଲଗାଇ ଦସ୍ତଖତ ନେଇ ପିଲାଙ୍କୁ ପରୀକ୍ଷା ହଲରେ ବସାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ପରୀକ୍ଷା ସରିଲା, ପିଲା ପାସ୍ କଲେ, କିନ୍ତୁ ଇଏ ସ୍ଥିତି କ'ଣ? 2 ମାସ ପରେ ସାର୍ଟିଫିକେଟ୍ ଆସିଲା ଆଉ ଏଥର ବି ସେଇ 69 ପିଲାଙ୍କ ମାଟ୍ରିକ ସାର୍ଟିଫିକେଟ୍ରେ ପ୍ରିଣ୍ଟ ହେଇଛି ସେଇ ଅଚିହ୍ନା ଛାତ୍ରର ଫଟୋ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ସୀତାନାଥ ସିଂ ଆମ ପ୍ରତିନିଧି ବର୍ତ୍ତମାନ ସହିତ ଫୋନ୍ ଯୋଡ଼ିଲେ। ସୀତାନାଥ, କ'ଣ କହିପାରିବା ଏହାକୁ? 69 ଜଣଙ୍କର ପ୍ରଥମେ ଆଡମିଟ୍ କାର୍ଡରେ ସମାନ ଫଟୋ, ତାକୁ କେମିତି କ'ଣ କରି କର୍ତ୍ତୃପକ୍ଷ ବାଲାନ୍ସ କଲେ, ପରୀକ୍ଷାରେ ପିଲା ବସିଲେ, କିନ୍ତୁ ରେଜଲ୍ଟ ଯେତେବେଳେ ଆସୁଛି ସେଇ 69 ଜଣଙ୍କର ପିଲାଙ୍କର ସାର୍ଟିଫିକେଟରେ ସମାନ ଫଟୋ, ଏବଂ ଏଠି ଦାୟୀ କାହାକୁ କରିବା?
ଗୋଟା ଓଡ଼ିଆ କଥା, ଯେତେ ମାଠିବୁ ମାଟ ମୁଁ ସେଇ ଦାରପୋଡ଼ା କାଠ।
ବିଲକୁଲ।
ମାଧ୍ୟମିକ ଶିକ୍ଷା ବୋର୍ଡର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ପରୀକ୍ଷା ନୀତିର ଯୋଉ ସଂଶୋଧନ କରିବା, ସରଳୀକରଣ କରିବା, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। କିନ୍ତୁ ଏଇ ଯୋଉ ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଯାହା ଘଟଣା ଘଟିଛି, ସେଥିରେ ଏଇ ଯୋଉ ଜିନିଷ ଟେକ୍ନୋଲୋଜି କରିଛି ତାର କିଛି ମାନେ ନାହିଁ ବୋଲି ବୁଝା ପଡୁଛି। ଗତ ମାଟ୍ରିକ ପରୀକ୍ଷା ଯୋଉ 2 ମାସ ତଳେ ହେଇଥିଲା, ସେ ପିଲାମାନେ ଅସୁରେଶ୍ୱର ହାଇସ୍କୁଲର 73 ଜଣ ପିଲାମାନେ ପରୀକ୍ଷା ଦେଇଥିଲେ। ତେଣୁ ଏ 73 ଜଣଙ୍କ 4 ଜଣ ପିଲାଙ୍କର ଫଟୋ ଓରିଜିନାଲ ଥିଲାବେଳେ 69 ଜଣ ଛାତ୍ରଛାତ୍ରୀଙ୍କର ଗୋଟିଏ ଅଚିହ୍ନା ଯୁବକର ଫଟୋ ବସିଛି, ଯାହା ଆପଣ ଦେଖୁଛନ୍ତି। ଯେତେବେଳେ ସେଇ କଥା ଅଭିଭାବକ ଛାତ୍ରଛାତ୍ରୀ ମାନେ ଯେତେବେଳେ ପରୀକ୍ଷା ଦେବାକୁ ଆସିଲେ, ସେତେବେଳେ ହେଡମାଷ୍ଟର କଣ କଲେ ଦେଖିଲେ ଏଡ଼େ ବଡ଼ ଭୁଲ ହେଇଛି, ସେ ସିଗ୍ନେଚର କରି ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଆଲାଉ କରିଥିଲେ। ସେତେବେଳେ କହିଥିଲେ ଯେ ଖୁବ ଶୀଘ୍ର ଏଟା ସଂଶୋଧନ କରାଯିବ। କିନ୍ତୁ ଗତକାଲି ଯେତେବେଳେ ମାଟ୍ରିକ ପରୀକ୍ଷା, ଏଇ ଯୋଉ ମାଟ୍ରିକ ସାର୍ଟିଫିକେଟ ଆସିଲା, ଛାତ୍ରଛାତ୍ରୀ ପହଞ୍ଚିଲାକୁ ଯୋଉ ଫଟୋ ସେମାନଙ୍କର ଥିଲା ସେଇ ଫଟୋ ଯାକ ସେଇ ବୋର୍ଡ ସାର୍ଟିଫିକେଟ ଉପରେ ବସିଛି। ଧରନ୍ତୁ ଗୋଟେ ସାର୍ଟିଫିକେଟ ଆମେ ଦେଇଛୁ, ଆପଣ ଦେଖିବେ ସରସ୍ୱତୀ ସାହୁ, ସେଥିରେ ଗୋଟେ ଯୁବକର ଫଟୋଟି ବସିଛି। ଆପଣ ଦେଖନ୍ତୁ, ଯଦି ଇଏ ପିଲା ଯାଇକି କୋଉଠି ଆଡମିସନ ପାଇଁ ଚେଷ୍ଟା କରେ, ସେ ବର୍ତ୍ତମାନ ତାକୁ ଦେଖିବେ ଫଟୋ ଗୋଟେ ପୁଅ ପିଲାର, ଝିଅ ପିଲାଟି ଯାଇଛି, ତେଣୁ ସେ ସାଙ୍ଗେ ସାଙ୍ଗେ ସନ୍ଦେହ କରିବ, ଆରେ ଏଇଟା ଫେକ୍ ସାର୍ଟିଫିକେଟ କି? ଆପଣ ଦେଖନ୍ତୁ, ଏଠି ତ ପିଲାଙ୍କୁ କିଛି ସାହାଯ୍ୟ କରାଗଲାନି, କିନ୍ତୁ ହଇରାଣ ଭିତରକୁ ଠେଲି ଦିଆଗଲା, ଏମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଦିଆଗଲା।
ଏଠି ସୀତାନାଥ ଗୋଟେ ବଡ଼ କଥା ଆସୁଛି, ପ୍ରିଣ୍ଟିଂ ମିଷ୍ଟେକ୍ କୁହାଯାଇପାରିବ, ଏହାକୁ ସହଜ ଏଡ଼ାଇ ଦେବା ପାଇଁ ପ୍ରିଣ୍ଟିଂ ମିଷ୍ଟେକ୍ କହିବେ, କିନ୍ତୁ ଗୋଟାଏ ଦୁଇଟା ପ୍ରିଣ୍ଟିଂ ମିଷ୍ଟେକ୍ ବୁଝା ପଡୁଛି, 69ଟି ସାର୍ଟିଫିକେଟ୍ ପ୍ରିଣ୍ଟ ହେଉଛି, ଯିଏ ଦାୟିତ୍ୱରେ ଥିଲେ ସିଏ କ'ଣ କରୁଥିଲେ?
ଦେଖନ୍ତୁ, ଏ ବାବଦରେ ଆମେ ସ୍ଥାନୀୟ ହେଡମାଷ୍ଟରଙ୍କର ପ୍ରତିକ୍ରିୟା ବି ନେଇଛୁ, ବିଓଙ୍କର ପ୍ରତିକ୍ରିୟା ନେଇଛୁ। ସେମାନେ କହିବା କଥା, ଯାହା ସବୁ ପିଲାମାନଙ୍କଠୁ ଆମେ ତାଙ୍କର ଯୋଉ ଫଟୋ କି ଅନ୍ୟ ଦସ୍ତାବିଜ ସବୁ ଆମେ ପଠେଇଥିଲୁ, ତେଣୁ ଏ ତ୍ରୁଟି ସ୍କୁଲ କିମ୍ବା ବିଓଙ୍କ ଅଣ୍ଡରରେ ହେଇନି, ଇଏ ମାଧ୍ୟମିକ ଶିକ୍ଷା ବୋର୍ଡ ସେଠି କରିଛନ୍ତି। ତେଣୁ ଦେଖନ୍ତୁ, ଯଦି ତ୍ରୁଟି ହେଇଥିଲା, ଯଦି ତାଙ୍କର ଆଡମିଟ୍ କାର୍ଡରେ ହେଇଥିଲା ଭୁଲ, ତାପରେ ତାକୁ ପରବର୍ତ୍ତୀ ଅଧ୍ୟାୟରେ ସଂଶୋଧନ କରିବା କଥା, କିନ୍ତୁ କୌଣସି ସଂଶୋଧନ ହେଇନି। ପିଲାମାନେ ସେଇ ସାର୍ଟିଫିକେଟ କାଲି ଧରିଛନ୍ତି, ଯୋଉ ସାର୍ଟିଫିକେଟରେ ହିଁ ଯୋଉ ଫଟୋ ଆଗରୁ ଥିଲା ସେଇ ଫଟୋ ଅଛି। ତେଣୁ ଏଠୁ ଜଣା ପଡୁଛି ଯେ ଯେମିତି ଖାମଖିଆଲି ଢଙ୍ଗରେ ଚାଲିଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ। ସୂର୍ଯ୍ୟ।
ନିଶ୍ଚୟ ସୀତାନାଥ, ଏଠି ମାନେ ତ୍ରୁଟି ତ ଠିକ ଅଛି ହେଇଛି, ସୁଧାର ତ ଯିବ, କିନ୍ତୁ ଏଠି ଆକ୍ସନ କ'ଣ ସିଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏବଂ ଏ ଛାତ୍ରଛାତ୍ରୀମାନଙ୍କ କେତେ ଶୀଘ୍ର ଏମାନେ ସାର୍ଟିଫିକେଟ୍ ପାଇବେ ଆଉ?
ଦେଖନ୍ତୁ, ଯାହା ବିଓଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନେ କହିବା କଥା 15 ଦିନ ଭିତରେ ଆମେ ତାକୁ ସଂଶୋଧନ କରିଦବୁ। ତେଣୁ 15 ଦିନ ଭିତରେ ପ୍ରକୃତ ସଂଶୋଧନ ହେଇକି ଆସୁଛି କି ନାହିଁ ତାହା ତ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ଯେହେତୁ 2 ମାସ ଚାଲିଗଲା ପରେ ଏ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତକୁ ଯେତେବେଳେ ଚିନ୍ତା କରୁନାହାନ୍ତି, ତେଣୁ 15 ଦିନ ଭିତରେ ଯଦି ନ ଆସେ, ଏ ପିଲାମାନେ କଣ କରିବେ, କୋଉଠି ପଢିବେ, କେମିତି କଣ କରିବେ, ଇଏ ଗୋଟେ ବଡ ପ୍ରଶ୍ନ ହେଇ ଛିଡା ହେଇଛି।
ସୀତାନାଥ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ ଟେକ୍ନିକାଲ ଟିମ୍ ଡେଫିନେଟଲି ଥିବ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଗୋଟେ ଟେକ୍ନିକାଲ ଟିମ୍ ଥିବ, ଯେ କି ଗୋଟିଏ ଥରରେ ସାର୍ଟିଫିକେଟ୍ ବାହାରୁ ନଥିବ, ଦୁଇ ତିନୋଟି ସୋପାନ দিয়ে ସାର୍ଟିଫିକେଟ୍ ନିଶ୍ଚୟ ପ୍ରିଣ୍ଟ ହେଉଥିବ, ଦୁଇ ତିନି ଜଣ ଅଧିକାରୀ ମଧ୍ୟ ଥିବେ ଏହାକୁ ଦେଖିବା ପାଇଁ। କେହି ତଦାରଖ କରିପାରିଲେନି, 69ଟି ସାର୍ଟିଫିକେଟର ସମାନ ଫଟୋ ପଳେଇଲା।
ଦେଖନ୍ତୁ, ଏଠି ଯଦି ଆମେ କହିବା ଧୁଆମୂଳା ଅଧୁଆମୂଳା ସବୁ ସମାନ, କାରଣ ସେଠି ଯେତେବେଳେ ଗୋଟେ ପାରାଫର୍ନିଆ ଗୋଟେ ସ୍ତର ୱାଇଜ ଏଗୁଡ଼ା ସବୁ ଯାଏ, ତାକୁ ଭେରିଫିକେସନ ହୁଏ, ପୁଣି ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଆସେ ଇଏ ପିଲା ପ୍ରକୃତ ପରୀକ୍ଷା ଦଉଛି ନାହିଁ, ତାର ଦସ୍ତାବିଜ ସବୁ ତାକୁ ପରୀକ୍ଷା ନିରୀକ୍ଷା କରାଯାଏ, ତାକୁ କରାଯାଏ, ଗୋଟେ ପୁରା ପ୍ରୋସିଜିଅର ଅଛି।
ଏକ୍ଜାକ୍ଟଲି। ହୁଁ ହୁଁ
ତେଣୁ ପ୍ରୋସିଜିଅର ଭିତରେ କେମିତି ସବୁ ଅଣଦେଖା କରିଦେଲେ ଗୋଟିଏ।
ନିଶ୍ଚୟ ନିଶ୍ଚୟ। ସୀତାନାଥ, ଟିକେ ଅଟକେଇବାକୁ ଚାହିଁବୁ, ଆମ ସହିତ ପ୍ରଧାନ ଶିକ୍ଷକ ଯୋଡ଼ି ହେଉଛନ୍ତି।
ବିଲକୁଲ, ପ୍ରଭାକର ସାହୁ ରହିଛନ୍ତି ପ୍ରଧାନ ଶିକ୍ଷକ ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ତ୍ରୁଟି ଯୋଉ ସାଙ୍ଘାତିକ ତ୍ରୁଟି ସାମ୍ନାକୁ ଆସିଛି, ବର୍ତ୍ତମାନ ପ୍ରଥମେ ଆଡମିଟ୍ କାର୍ଡରୁ ଆସିଥିଲା ତ୍ରୁଟି, ବର୍ତ୍ତମାନ ଏବେ ପୁଣି ପିଲାମାନଙ୍କର ସାର୍ଟିଫିକେଟରେ ସେଇ ସମାନ ତ୍ରୁଟି ସାମ୍ନାକୁ ଆସିଛି। ଇଏ ତ୍ରୁଟି କିଭଳି ଭାବେ ହେଲା ଏବଂ ଯେତେବେଳେ ପ୍ରଶ୍ନ ଉଠୁଛି ସ୍କୁଲରୁ ଏ ତ୍ରୁଟି ହୋଇଛି କି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଆପଣ?
ନାଇଁ ଆଜ୍ଞା, ସ୍କୁଲର କିଛି ତ୍ରୁଟି ନାହିଁ। ସ୍କୁଲ ତ ଠିକ୍ ଦେଇଥିଲା, ସେଠି କ'ଣ ଭୁଲ ଭାଲ ହେଇଛି ଆମେ ଆଉ ଦେଖିଲୁ ଆସିଛି ଆଉ।
ଆଜ୍ଞା।
ଆଜ୍ଞା।
ପ୍ରଭାକର ସାର୍, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଆମେ ଯେତିକି ଜାଣିଛୁ, ଆଡମିଟ୍ କାର୍ଡରେ ଫଟୋ ସ୍କୁଲରୁ ଲଗାଇକି ଦିଆଯାଏ, ଆମେ ସମସ୍ତେ ମଧ୍ୟ ପରୀକ୍ଷା ଦେଲାବେଳେ ଲଗେଇକି ଦେଇଛୁ। ତେଣୁ ତ୍ରୁଟି ତ କୋଉଠି ନା କୋଉଠି ସ୍କୁଲରୁ ଅଛି ସାର୍, ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା, ସ୍କୁଲରେ ଅନଲାଇନରେ ଦିଆହେଇଛି, ଯେଉଁ ପିଲାଙ୍କ ଫଟୋ ସବୁ ଦିଆହେଇଥିଲା, ଆଉ ଟେକ୍ନିକାଲ ଡିଫେକ୍ଟ କ'ଣ ହେଇଛି ଆଉ।
ଆଜ୍ଞା ପ୍ରଭାକର ସାର୍, ଏଠି ଗୁରୁତ୍ୱପୂର୍ଣ୍ଣ ତ ଏଇ ଗୋଟିଏ ଫଟୋ ଲାଗିଲା ଏବଂ 69 ଜଣଙ୍କର ଅନଲାଇନରେ ନିଶ୍ଚୟ ଆପଣମାନେ ଦେଇଛନ୍ତି, ଭଲ କଥା। ଏ ଗୋଟିଏ ଫଟୋ 69 ଜଣଙ୍କର ଲାଗିଲା ଆଜ୍ଞା।
ଆମେ ତ ଆଜ୍ଞା ସବୁ ଫଟୋ ଦେଇଛୁ, ଆଉ କ'ଣ ଟେକ୍ନିକାଲି କ'ଣ ହେଇଛି ଆମେ କେମିତି ଆଉ କହିବୁ?
ନାଇଁ ଆଜ୍ଞା।
ତାହେଲେ ସାର୍, ଏଠି ପିଲାମାନଙ୍କର ବର୍ତ୍ତମାନ ସମାଧାନ କ'ଣ ସାର୍? ପିଲାମାନେ କେମିତି ଏବେ ଏକୁ ହ୍ୟାଣ୍ଡେଲ କରିବେ ସାର୍?
ସାର୍, ବୋର୍ଡ଼ 5ରୁ 14 ଭିତରେ ବୋର୍ଡ଼ ନୋଟିସ୍ କରିଛନ୍ତି, ଯଦି କିଛି ଭୁଲ ଥାଏ ସେ ସଂଶୋଧନ ହେବ ବୋଲି।
ସାର୍, ଆପଣମାନେ ବର୍ତ୍ତମାନ କେତେ ସହଯୋଗ କରିବେ ପିଲାମାନଙ୍କୁ?
ଆଜ୍ଞା, ଆମେ ତ ଫଟୋ ତାଙ୍କର ଜେରକ୍ସ ରଖିକିରି ବୋର୍ଡ଼ଙ୍କ ସହିତ ତାଙ୍କ ଇଏ ଅନୁସାରେ ଆମେ ଫଟୋ ଆଉ ତାଙ୍କ ଆଡ଼ମିଟ୍ କାର୍ଡ଼ ଜେରକ୍ସ ଆଉ ଇଏ ସାର୍ଟିଫିକେଟ୍ର ଜେରକ୍ସ ସବୁ ନେଇ ତାଙ୍କ ପାଖରେ ପହଞ୍ଚେଇବୁ।
ସାର୍, ଆମେ ଆଶା କରିବା ଯେ ପିଲାମାନଙ୍କର ସମସ୍ୟା କେତେ ଦିନ ଭିତରେ ସମାଧାନ ହେଇପାରିବ ସାର୍?
ସାର୍, ବୋର୍ଡ଼ ଦେଲେ, ବୋର୍ଡ଼ ତ 5ରୁ 14 ଭିତରେ ରଖିଛନ୍ତି, ଆମେ ଦେବୁ ନେଇକିରି ତାପରେ ସେ ଦେବେ ଆଉ।
ତେବେ ସାର୍, ପିଲାମାନେ କ'ଣ ଏଇ ଯେଉଁ ସେସନ୍ ଚାଲିଛି ସେଥିରେ ସେମାନେ ନାଁ ଲେଖେଇ ପାରିବେ ଆଗକୁ?
ଆଜ୍ଞା, ପାରିବେନି କାହିଁ?
ପ୍ରଧାନ ଶିକ୍ଷକ ପ୍ରଭାକର ସାହୁ ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଅଶ୍ୱେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ଏବଂ ସାର୍ ଯେମିତି କହୁଛନ୍ତି ନିଶ୍ଚୟ କୋଅପରେଟ୍ କରିବେ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପିଲାମାନଙ୍କର ଇଏ ଘଟଣା ଘଟିଛି ସେମାନଙ୍କ ନିଶ୍ଚୟ ଚିନ୍ତାର ବିଷୟ, ଅଭିଭାବକମାନେ ମଧ୍ୟ ଚିନ୍ତାର ବିଷୟ। କିନ୍ତୁ ଆମେ ଏହା କହିବାକୁ ଚାହିଁବା ଯେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ତ୍ରୁଟି ତ ହେଇଛି, ବର୍ତ୍ତମାନ ସୁଧାରିବାର ସମୟ ଆସିଛି। ବୋର୍ଡ କର୍ତ୍ତୃପକ୍ଷ ନିଶ୍ଚୟ ଦେଖୁଥିବେ ଏବଂ ଏକ୍ସକ୍ଲୁସିଭ ନ୍ୟୁଜ୍ 7 ଆମେ ଆପଣଙ୍କୁ ଦେଖାଉଛେ ଚିତ୍ର ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଯେ ପିଲାମାନେ ଯେଉଁମାନଙ୍କ ପାଖରେ ଏଭଳି ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଯଦି ହେଉଛି ତେବେ ସମୟ ସୀମା ଭିତରେ ସାର୍ଟିଫିକେଟ୍ ଦିଅନ୍ତୁ, ଯଦି ନ ହେଇପାରୁଛି ତାହେଲେ ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ ନାମ ଲେଖିବା ପାଇଁ।